ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଖସୁଛି ଦୈନିକ କରୋନା ଗ୍ରାଫ। ଦେଶରେ ଦିନକରେ 3,06,064 ଆକ୍ରାନ୍ତ, 439 ମୃତ। ରାଜ୍ୟରେ 8,000 ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭିଟି ରେଟ୍ 11.76%। ଓମିକ୍ରନ୍ର ଚୋରା ଭାରିଏଣ୍ଟକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଆଣିପାରେ ବଡ଼ ଧରଣର ସଂକ୍ରମଣ ଲହର। ଆରଟିପିସିଆର ଟେଷ୍ଟକୁ ବି ଦେଇପାରେ ଚକମା। ବ୍ରିଟେନରେ ପ୍ରଥମେ ଚିହ୍ନଟ, ଏବେ 40 ଦେଶକୁ ମାଡ଼ିଲାଣି। ନାଟୋ ରୁଷ ସେନା ମୁହାଁମୁହିଁ। ରୁଷକୁ ଆମେରିକାର ଧମକ, ୟୁକ୍ରେନ ଉପରେ ଆକ୍ରମଣ କଲେ ଦିଆଯିବ ଦୃଢ଼ ଜବାବ। ଦୂତାବାସ ପରିବାରକୁ ୟୁକ୍ରେନ ଛାଡ଼ିବାକୁ ଆମେରିକାର ନିର୍ଦ୍ଦେଶ। ଲୋୟର ପିଏମଜିରେ ଫୁଲ୍ ଡ୍ରେସ୍ ରିହର୍ସାଲ ନିରୀକ୍ଷଣ କଲେ ପୋଲିସ ଡିଜି। ପରେଡରେ 10ଟି ଟ୍ରୁପ୍ ସାମିଲ। ସୁରକ୍ଷା ପାଇଁ 25 ପ୍ଲାଟୁନ ପୋଲିସ ସହ ମୁତୟନ ହେବେ 70 ଅଧିକାରୀ। ଟ୍ରାଫିକ ନିୟନ୍ତ୍ରଣ କଡ଼ାକଡ଼ି। ଏବଂ 2 ଦିନ ହେଲା ଗଛ ଉପରେ ଭାଲୁ, ତଳକୁ ଓହ୍ଲାଇବାକୁ ବନ ବିଭାଗ ନାକେଦମ। ପାରିଲେନି ସ୍ଥାନୀୟ ଅଧିକାରୀ। ନବରଙ୍ଗପୁରରୁ ଆସିଲା ସ୍ୱତନ୍ତ୍ର ଟିମ୍। ଆବଶ୍ୟକ ପଡ଼ିଲେ କରାଯିବ ଟ୍ରାଙ୍କୁଲାଇଜ। ଆସିବା ବିସ୍ତୃତ ଖବରକୁ। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ, ତଥାପି 3 ଲକ୍ଷ ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,06,064 ନୂଆ କେସ୍ ସାମ୍ନାକୁ ଆସିଛି, ଯାହାକି ଗତକାଲିଠାରୁ 27,469 କମ୍। ଗୋଟିଏ ଦିନରେ 439 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ରହିଛି 22,49,335। ପଜିଟିଭିଟି ରେଟ୍ ରହିଛି 20.75%। ରାଜ୍ୟରେ ଲଗାତାର 4 ଦିନ ହେବ 10,000 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7,291 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.76%। ଆଜି ଆଉ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 61,969 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1705 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 446 ଓ କଟକରୁ 561 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 81,765। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,11,951କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି 4 ଜିଲ୍ଲା। ତେବେ କରୋନା ଗ୍ରାଫ ଖସୁଛି ଉଭୟ ଦେଶ ଏବଂ ରାଜ୍ୟ କଥା ଯଦି କହିବା, ଦେଶରେ 3,06,064 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କ୍ରମାଗତ ଭାବରେ 10,000 ତଳକୁ, କହିବାକୁ ଗଲେ ଆଜି 8,000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ଖସିଛି ଏବଂ ଏକ୍ଜାକ୍ଟ ଫିଗର ଯଦି କହିବା 7,291 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଉ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ହାର ରହୁଛି 11.76%। 24 ଘଣ୍ଟାରେ 61,969 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1705 ଆକ୍ରାନ୍ତ ଚିହ୍ନଟ ବି ହୋଇଛନ୍ତି। ସୁନ୍ଦରଗଡ଼ରୁ 646 ଓ କଟକରୁ 561 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି ରାଜ୍ୟରେ 81,765 ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,11,951କୁ ବୃଦ୍ଧି ପାଇଛି ଏବଂ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ବର୍ତ୍ତମାନ 4 ଜିଲ୍ଲା ରହିଛି। ଦେଶରେ ବି ସଂକ୍ରମଣ କମୁଛି। 3.5 ଲକ୍ଷ ମୁହାଁ ସଂକ୍ରମଣ ସଂଖ୍ୟା ଥିଲା, କିନ୍ତୁ ସଂକ୍ରମଣ କମିଛି ଏବଂ ଯାହା ଗତକାଲି ଗତ 24 ଘଣ୍ଟା କଥା ଯଦି ଦେଖିବା, 3,06,064 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯାହାକି ଗତକାଲିଠାରୁ 27,469 କମ୍ କେସ୍ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯଦି ଉଭୟ ଦେଶ କଥା ଦେଖିବା ଏବଂ ରାଜ୍ୟ କଥା ଦେଖିବା, ଉଭୟ କେସ୍ରେ ବର୍ତ୍ତମାନ ସଂକ୍ରମଣ କମୁଛି, ସଂକ୍ରମିତଙ୍କ ସଂଖ୍ୟା କମୁଛି। ଡକ୍ଟର କୋଟା।
ଦେଖନ୍ତୁ, ନିଶ୍ଚୟ ମାନେ ସ୍ଥିତିରେ ତ ସୁଧାର ଆସି ଚାଲିଛି। ଓଡ଼ିଶାର କଥା କହିବା ଯଦି, ବିଗତ 4 ଦିନରେ ସ୍ଥିତିର ଉଦ୍ଧାର ଦେଖୁଛେ। ଓଡ଼ିଶା ଭାରତ ସ୍ତରରେ ମଧ୍ୟ ଆଜି ପ୍ରଥମ ଥର ପାଇଁ ସଂଖ୍ୟା ମଧ୍ୟ ହ୍ରାସ ହୋଇଛି ଏବଂ ବିଶେଷ କରି ଦେଖିବେ ଯୋଉ ଆର୍ ଭ୍ୟାଲ୍ୟୁଟି ପ୍ରଥମ କରି 2.95 ଥିଲା, ବର୍ତ୍ତମାନ 1.5 ହେଲାଣି। ବିଶେଷ କରି ଆମର ମେଟ୍ରୋ ସହରରେ ମଧ୍ୟ କେସ୍ ପଜିଟିଭିଟି ରେଟଟା ବହୁ ମାତ୍ରାରେ କମିଲାଣି। ତେଣୁ ମୁଁ ଭାବୁଛି ଓଭରଅଲ୍ ନିଶ୍ଚୟ ରୂପେ ସୂଚନା ତ ରହିଛି, ସଂଖ୍ୟା ଧୀରେ ଧୀରେ ନିମ୍ନଗାମୀ ମଧ୍ୟ ହେଉଛି, କିନ୍ତୁ ସମସ୍ୟା ରହୁଛି ଯୋଉ କିଛି ଦିନ ତଳେ ଆମେ ଦେଖିଲେ 40ଟି ଦେଶରେ ଅଲରେଡି BA.2 ମଧ୍ୟ କାୟ ବିସ୍ତାର କଲାଣି। ତେଣୁ ସେଇଟା ଗୋଟେ ସମସ୍ୟା ରହିପାରେ ଆଗାମୀ ଦିନରେ, ଯେତେବେଳେ ଦେଶର ନାନା ରାଜ୍ୟରେ, ତା ଛଡା ଆମ ରାଜ୍ୟରେ ବି ଯୋଉ ଇଲେକ୍ସନଟା ରହିଛି, ତାହା ଯୋଗୁଁ ମଧ୍ୟ ଏଇ ଯୋଉ ନିମ୍ନଗାମୀ ଲହରୀଟା ପୁଣି ଥରେ ମୁଣ୍ଡ ଉଠେଇବ ନାହିଁ ବୋଲି ଆମେ କହିପାରିବା ନାହିଁ। କାରଣ BA.2 ଯୋଉଟା ଟିକେ ଅଧିକ ମାତ୍ରାରେ ସଂକ୍ରାମକ ରହୁଛି, ବିଶେଷ କରି ନରୱେ ତଥା ଡେନମାର୍କରେ ବର୍ତ୍ତମାନ କାୟ ବିସ୍ତାର କଲାଣି, ସେଇଟା ମଧ୍ୟ ଗୋଟେ ମୁଣ୍ଡରେ ରହିବା ଦରକାର। ଏବଂ ଯାହା ବି ହଉନା କାହିଁକି, ଏହି ଟ୍ରେଣ୍ଡଟାକୁ କଣ୍ଟିନ୍ୟୁ କରିବାକୁ ହେଲେ ଆମକୁ ସେ ନିୟମ ପାଳନ କରିବାକୁ ପଡିବ, ଭ୍ୟାକ୍ସିନ ଗ୍ରହଣ କରିବାକୁ ପଡିବ, ଏହା ଛଡା ଅନ୍ୟ କିଛି ବିକଳ୍ପ ନାହିଁ।
ଆଜ୍ଞା, ନିହାତି ଭାବରେ ଡକ୍ଟର କୋଟା, ଯେମିତି ଆପଣ କହିଲେ, ଇଏ ୟାକୁ ଆମକୁ କଣ୍ଟିନ୍ୟୁ କରିବାକୁ ହେଲେ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାକୁ ପଡ଼ିବ, ଭ୍ୟାକ୍ସିନେସନକୁ ନଜରରେ ରଖିବାକୁ ପଡ଼ିବ। କିନ୍ତୁ ଯାହା ବିଶେଷଜ୍ଞ ବି କହୁଛନ୍ତି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ନଜର ରଖାଯାଇଛି ବରାବର, ଆମେ ବି ବିଗତ ଦିନରେ ଅନେକ ଥର ଆଲୋଚନା କରୁଛୁ ଯେ ଆହୁରି କିଛି ଦିନ ଅବଜରଭେସନରେ ରଖାଯିବ ଏବଂ ଲଗାତାର ଯଦି ସଂକ୍ରମଣ କମିବ ତାହେଲେ ଆମେ ପର୍ଟିକୁଲାରଲି କହିପାରିବା ଯେ ଆମ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଡିକ୍ଲାଇନ୍ ଷ୍ଟେଜରେ ଅଛି। ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଏଇଟା କେବଳ ଅଳ୍ପ କିଛି ଦିନର ଟ୍ରେଣ୍ଡକୁ ଦେଖି ଆମକୁ ଅବଜର୍ଭ କରିବାକୁ ହେବ ନାହିଁ, ଲଗାତାର ଗୋଟେ ବହୁତ ଦିନ ଧରି ଆମକୁ ସେଇଭଳି ସିମିଲାର ଟ୍ରେଣ୍ଡ ଦେଖିବା ଦରକାର। ଦ୍ୱିତୀୟ ଗୋଟେ କଥା ହଉଛି, ଯାହା ବି ହଉନା କାହିଁକି, ଯୋଉ ଆକଳନ ଯୋଉ ଯେମିତି ପ୍ରକ୍ରିୟା ରହିଥିଲା ଭଲ ହେଇଛି ଯେ ଏଥର ବର୍ତ୍ତମାନ ଆମେ ନିଶ୍ଚୟ ରୂପେ ଗୋଟେ କହିପାରିବା ଯେ ସେ ଯୋଉ ପ୍ରେଡିକ୍ଟ କରାଯାଇଥିଲା ସର୍ବଭାରତ ସ୍ତରରେ 8 ଲକ୍ଷ ଦୈନିକ ଲୋକ ଚିହ୍ନଟ ହେବେ ଅଥବା ଓଡ଼ିଶା ସ୍ତରରେ 35ରୁ 40 ହଜାର ଲୋକ ଯୋଉ ଚିହ୍ନ ହେବେ, ସେଇ ସଂଖ୍ୟା ତ ବର୍ତ୍ତମାନ ହେଲା ଭଳି ଦିଶୁନାହିଁ। କିନ୍ତୁ ଏହି ଟ୍ରେଣ୍ଡଟାକୁ ବଜାୟ ରଖିବାକୁ ହେଲେ ସମସ୍ତଙ୍କର ସହଯୋଗ ନିଶ୍ଚୟ ରୂପେ ଆବଶ୍ୟକ। ନିଶ୍ଚୟ ରୂପେ ଟେଷ୍ଟିଂ କରିବା, ସଠିକ ମେଡିସିନ ଖାଇବା, ସଙ୍ଗରୋଧରେ ରହିବା ଏବଂ ମାନେ ଯୋଉମାନେ ସୁସ୍ଥ ରହିଛନ୍ତି ସେମାନେ ମଧ୍ୟ ଯେତେବେଳେ ବାହାରକୁ ଯାଉଛନ୍ତି ଏହି ନିୟମଟାକୁ ପାଳନ କରିବା, ତାହେଲେ ଆମେ ନିଶ୍ଚୟ ରୂପେ ଏହି ଲହଡିକୁ ମଧ୍ୟ ନିଶ୍ଚୟ ମାତ ଦେଇପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ଓମିକ୍ରନର ଏକ ଚୋରା ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବିଶ୍ୱବ୍ୟାପୀ ଏହା ବଡ଼ ଧରଣର କୋଭିଡ ସଂକ୍ରମଣର ଲହର ଆଣିପାରେ। ଏମିତିକି ଏହି ଭ୍ୟାରିଏଣ୍ଟ RT-PCR ଟେଷ୍ଟକୁ ବି ଚକମା ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଚୋରା ଭ୍ୟାରିଏଣ୍ଟର ନାଁ BA.2। ବ୍ରିଟେନରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ଏବେ ଏହା 40ରୁ ଅଧିକ ଦେଶକୁ ମାଡ଼ି ସାରିଛି। ଗତବର୍ଷ ଦକ୍ଷିଣ ଆଫ୍ରିକାରେ କରୋନା ଭୂତାଣୁର ଓମିକ୍ରନ୍ ଭ୍ୟାରିଏଣ୍ଟ ପ୍ରଥମେ ଚିହ୍ନଟ ହୋଇଥିଲା। BA.1, BA.2 ଓ BA.3 ଭଳି ତିନିଟି ରୂପ ନେଇ ଓମିକ୍ରନ୍ ଆସିଥିବା ଗବେଷକମାନେ ଦର୍ଶାଇଥିଲେ। ବର୍ତ୍ତମାନ 99% ସଂକ୍ରମଣ ମାମଲାରେ BA.1 variant ରହିଛି। ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, କିନ୍ତୁ ଏହାଠାରୁ ଅଧିକ ଘାତକ ପାଲଟିଛି BA.2 ବା ଚୋରା ଭ୍ୟାରିଏଣ୍ଟ। 2 ଦିନ ହେଲା ଗଛ ଉପରେ ଭାଲୁ, ତଳକୁ ଆଣିବାକୁ ନାକେଦମ ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ନାୟକଗୁଡ଼ା UV 11 ବଙ୍ଗୀୟ ଗାଁରେ ଏକ ନିମ୍ବ ଗଛ ଉପରେ ଭାଲୁଟି ବସି ରହିଛି। ତାକୁ କାବୁ କରିବା ପାଇଁ ସ୍ଥାନୀୟ ଅଧିକାରୀଙ୍କ ସବୁ କୌଶଳ ଫେଲ୍ ମାରିଛି। ଗଛ ତଳେ ଖାଦ୍ୟ ରଖିବା ପରେ ତଳକୁ ଓହ୍ଲାଉ ନାହିଁ ଭାଲୁ। ଏପଟେ ଉଦ୍ଧାରରେ ସହାୟତା କରିବା ପାଇଁ ନବରଙ୍ଗପୁରରୁ ଏକ ଟିମ୍ ଆସିଛନ୍ତି। ସେମାନେ ଗଛ ତଳେ ଜାଲ ବିଛାଇ କିମ୍ବା ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ ଦେଇ ଭାଲୁକୁ କାବୁ କରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗାଁ ଭିତରେ ଭାଲୁ ଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି।
ଗୋଟେ ଭାଲୁ ଗାଁ ପାଖରେ ଆସି ଗୋଟେ ଗଛରେ ବସିଛି। ଆଜି 2 ଦିନ ହେଲା ଫରେଷ୍ଟର ଡିପାର୍ଟମେଣ୍ଟ ମାନେ ଆସି ତାକୁ ଓହ୍ଲାଇ ପାରିଲେ ନାହିଁ। ଆମ ଗାଁର ବାସିନ୍ଦା ସମସ୍ତେ ଅସୁବିଧାରେ ଅଛୁ। ଏବେ କେମିତି କରି ସେଟା ଓହ୍ଲାଇ ହେବ କି କେଉଁ ଟିମ୍ ଆସିକିରି ତାକୁ ଓହ୍ଲାଇବ? କ୍ଷତି ତ ସେ କ୍ଷେତରେ ସେ ମକା ଫକା ଯାହା ଅଛି ସବୁ ଭଙ୍ଗାଚୁରା କରି ବେଶୀ ଅସୁବିଧା କରି ପକାଉଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅନୁରାଗ, ବର୍ତ୍ତମାନର ସ୍ଥିତି କ'ଣ? ଭାଲୁଟି ବର୍ତ୍ତମାନ ଗଛ ଉପରେ ଏବେ ବି ରହିଛି, ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି ବରାବର?
ଦେଖନ୍ତୁ ଦୀପ୍ତି, ଦୀର୍ଘ ପ୍ରାୟ 2 ଦିନ ହେଲାଣି ଭାଲୁଟି ଗଛ ଉପରେ ଚଢି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ କାଲି ବନ ବିଭାଗ ପାଖରୁ ପୁରା କୌଶଳ କରାଯାଇଥିଲା, ବନ ବିଭାଗ ପୁରା ଫେଲ ମାରିଛି। ତ ଭାଲୁକୁ ପୁରା ମହୁଲ ଗୁଡ ତା ସହିତ କିଛି ପନିପରିବା ଦିଆଯାଇଥିଲା, କିନ୍ତୁ ଭାଲୁଟି ତଳକୁ ଆସି ପାରିନଥିଲା। ଯାହା ବନ ବିଭାଗ ଯାହା ସନ୍ଧ୍ୟାବେଳେ ଆମକୁ କହିଥିଲେ ଯେ ସନ୍ଧ୍ୟା ରାତି ଯୋଉ ଲୋକଙ୍କ ଭୟ ଯୋଗୁ ସେ ଭାଲୁଟି ତଳେ ଆସିପାରୁନଥିଲା, କିନ୍ତୁ ସେ ରାତି ସୁଦ୍ଧା ତଳେ ଓହ୍ଲେଇ ଜଙ୍ଗଲ ଭିତରେ ପଳେଇବାକୁ ସୂଚନା ମିଳିଥିଲା। କିନ୍ତୁ ସକାଳେ ଦେଖିବା ମାତ୍ରେ ସେ ଭାଲୁଟି ଗଛ ଉପରେ ହିଁ ଭାଲୁଟି ରହିଛି। ଯାହା ଏବେ ବନ ବିଭାଗ ନବରଙ୍ଗପୁର ଏକ ଟିମ୍ ଆସିଛି, ଯାହା ଭାଲୁଟିକୁ କିପରି ଉଦ୍ଧାର କରାଯାଇପାରିବ ସେହିଭଳି କୌଶଳ ଜାରି ରଖିଛନ୍ତି ବନ ବିଭାଗ। ଦୀପ୍ତି,
ଓକେ ଅନୁରାଗ, ଯେମିତି ଆପଣ କହୁଥିଲେ ରାତିରେ ଭାଲୁଟି ଚାଲିଯିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ରାତିରେ ବି ଭାଲୁ ଯାଇପାରି ନାହିଁ। ଅର୍ଥାତ୍ କିଛି ସମୟ ଅପେକ୍ଷା କରିବା ପରେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ହେବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ଟ୍ରାଙ୍କୁଲାଇଜ କରି ମଧ୍ୟ ଭାଲୁକୁ ତଳକୁ ଆଣିବା ପାଇଁ ବ୍ୟବସ୍ଥା ଏନେଇ କରାଯାଇଛି, ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି।
ଯାହା ଏବେ ନବରଙ୍ଗପୁରରେ ଏକ ଟିମ୍ ଆସିବେ, ଆସିବା ପରେ ଯାହା ବି କିଛି ଆମେ ସୂଚନା ଦେଇପାରିବା ଯେ ଯାହା ଆମେ ବନଖଣ୍ଡ ଅଧିକାରୀ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ସେ ଟ୍ରାଙ୍କୁଲାଇଜର ଦ୍ୱାରା ହିଁ ଭାଲୁଟିକୁ ଉଦ୍ଧାର କରାଯାଇପାରିବ ଏବଂ ଯାହା ବନ ବିଭାଗ ମଧ୍ୟ କହୁଛନ୍ତି ଯେ ଭାଲୁଟି ଅସୁସ୍ଥ ହୋଇପଡିଛି, ସେଥିଯୋଗୁଁ ଭାଲୁଟି ତଳେ ଆସିପାରୁନି। ଦୀପ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ ପଟ୍ଟନାୟକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ଲଗାଣ ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 26 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ ହୋଇଛି। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଏପଟେ ବର୍ଷା କମିବା ପରେ 3 ଦିନ ପରେ ପୁଣି ଲେଉଟିବ ଶୀତ। 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଏହାପରେ ଧୀରେ ଧୀରେ ତାପମାତ୍ରା ଖସି 3ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 27 ତାରିଖରୁ ପାଗ ଶୁଖିଲା ରହିବା ସହ ପୁଣି ଫେରିବ ଶୀତ।
ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟରେ ଲାଇଟ୍ ରେନ୍ ରହିବାର ସମ୍ଭାବନା ରହୁଛି। ଆଜି ଗୋଟେ ଦିନ, କାଲି ଟିକେ ରହିବ, କିନ୍ତୁ ଆଉ ବେଶୀ ରେନ୍ ହବାର ସମ୍ଭାବନା ନାହିଁ। ମୋଷ୍ଟଲି ଟିକେ ନର୍ଦର୍ନ, ଆମର ଯୋଉ ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ମାଇନର ରେନ୍ ହେଇପାରେ, କିନ୍ତୁ କୋହଲା କଣ୍ଡିସନ, କ୍ଲାଉଡି ୱେଦର ମେଣ୍ଟେନ୍ ହେଇକି ରହିପାରେ 26 ତାରିଖ ପର୍ଯ୍ୟନ୍ତ। ତାପରେ 26 ତାରିଖ ପରେ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଆପଣଙ୍କର ଥଣ୍ଡା କୋଲ୍ଡ ୱେଭ୍ କଣ୍ଡିସନ ବି ପ୍ରିଭେଲ ହେଇପାରେ। ତାପରେ ସେଟା ଧୀରେ ଧୀରେ ଓଭରଅଲ୍ ଓଡ଼ିଶାକୁ ସ୍ପ୍ରେଡ୍ କରିବାର ସମ୍ଭାବନା ରହୁଛି। ତେଣୁ ଆପଣ 27ରୁ 30 ତାରିଖ ଯୋଉ ପିରିୟଡଟା ରହୁଛି, ମତେ ଲାଗୁଛି ସେଟା ପିକ୍ କୋଲ୍ଡ ୱେଭ୍ ପିରିୟଡ ରହିବ। ତାପରେ 31 ତାରିଖରୁ ସେ କୋଲ୍ଡ ୱେଭ୍ଟା ଟିକେ କମିବାକୁ ଆରମ୍ଭ କରିବ। 25 ତାରିଖ କାଲି ଗୋଟେ ଦିନ ଟିକେ କ୍ଲାଉଡି ରହିପାରେ। ତାପରେ 26 ତାରିଖରୁ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଲାଉଡି କଣ୍ଡିସନ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ କ୍ଲାଉଡ ଫ୍ରି ରହିବ। ତେଣୁ 26 ତାରିଖରୁ ଆପଣ ସେଠି ଶୀତ ଅନୁଭୂତ କରିପାରନ୍ତି। ତାପରେ 27 ତାରିଖରୁ 30 ତାରିଖ ଯୋଉ ପିରିୟଡଟା ଲାଗୁଛି, ହୋଲ ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ ପ୍ରିଭେଲ ହେଇପାରେ। ତାପରେ 31 ତାରିଖରୁ ପୁଣି ସେଟା ରିଡ୍ୟୁସ ହେବା ଆରମ୍ଭ ହବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ପାଗ କୋହଲା ରହିଛି ରାଜ୍ୟର ଅଧିକାଂଶ ସ୍ଥାନରେ ଏବଂ ବର୍ଷା ବି କୋହଲା ପାଗ ସାଙ୍ଗକୁ କେତେକ ସ୍ଥାନରେ ବର୍ଷା ବି ଜାରି ରହିଛି। କଟକରେ ଆପଣ କଣ ସ୍ଥିତି ଦେଖୁଛନ୍ତି, ତମାମ ଚିତ୍ର କଣ ରହୁଛି?
ଦେଖନ୍ତୁ, ପଶ୍ଚିମା ଝଡ଼ର ପ୍ରଭାବରେ ଅନ୍ୟାନ୍ୟ ଜିଲ୍ଲାରେ ତ ପାଗରେ ପରିବର୍ତ୍ତନ ଦେଖାଯାଇଛି, ଜଳବାୟୁ ବଦଳିଛି। କଟକ ସହରରେ ମଧ୍ୟ ତାର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିଛି, ଆଂଶିକ ପ୍ରଭାବ ବୋଲି ଆମେ ୟାକୁ କହିପାରିବା। ଟିକେ ସିଧାସଳଖ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ କଟକ ସହରର ଦୃଶ୍ୟ। ବାଦାମବାଡ଼ି ଅଞ୍ଚଳର ଏ ହେଉଛି ଦୃଶ୍ୟ। ଏବଂ ଗୋଟେ ଭଲ ଖବର, ଭଲ ସୂଚନା ହେଉଛି କଟକ ସହରବାସୀଙ୍କ ପାଇଁ, ପାଗ ଯେଉଁଭଳି ଭାବରେ କୋହଲା ଥିଲା ସକାଳୁ ସକାଳୁ, ସେଥିରେ ପରିବର୍ତ୍ତନ ହେଇଛି ଏବଂ ଏଇ 40 ମିନିଟ୍ ଧରି ସୂର୍ଯ୍ୟଙ୍କର କିରଣରେ ପୁରା ସହର ଆଚ୍ଛାଦିତ ହେଇଛି ଏବଂ ଖରା ପଡ଼ିଛି ଏଇ 40 ମିନିଟ୍ ଧରି। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଛାଇ ଥିଲା, ପାଗ କୋହଲା ଥିଲା ଏବଂ ଭୋରୁ ଭୋରୁ ଆପଣ ଯଦି କହିବେ ତାପମାତ୍ରା ମଧ୍ୟ ଯଥେଷ୍ଟ କମ୍ ଥିଲା। ଯଦିଓ ଏବେ ତାପମାତ୍ରାରେ ଟିକେ ବୃଦ୍ଧି ଘଟିଛି, ଭୋର ସମୟରେ ତାପମାତ୍ରା ଯଥେଷ୍ଟ କମ୍ ଥିଲା, କୋହଲା ପବନ ଦଉଥିଲା ଏବଂ ପୁରା ସହରରେ ଏପଟେ ମହାନଦୀ, ଉତ୍ତରରେ ମହାନଦୀ ରହିଛି, ଦକ୍ଷିଣରେ କାଠଯୋଡ଼ି ରହିଛି। ପୁରା ସହରରେ ଏ ଦୁଇ ପଟ ନଦୀରୁ ଆପଣ ଯଦି ଦେଖିବେ କୋହଲା ହାଲକା ପବନ ସହରବାସୀଙ୍କୁ ଅତିଷ୍ଠ କରିଥିଲା। ବିଶେଷ କରି ବୟସ୍କମାନଙ୍କ ପାଇଁ ଗୋଟେ କଷ୍ଟକର ସମୟ ଥିଲା। ଏବେ ଟିକେ ଖରା ହେଇଛି। ପୁରା ଯଦି ଆପଣ ଦେଖିବେ 26 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାର ମଧ୍ୟ ଦୁଇଟି ସ୍ଥାନରେ ଯାହା ବର୍ଷାର ସମ୍ଭାବନା ରହିଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ତାର ଗୋଟେ ଆଂଶିକ ପ୍ରଭାବ ଏବେ କଟକ ସହରରେ ଦେଖିବାକୁ ମିଳିଛି। ଏବଂ ଏଇ 15 ଦିନର କଥା ଯଦି ଆପଣ ଦେଖିବେ, ତାପମାତ୍ରା 12-13 ପର୍ଯ୍ୟନ୍ତ ଯାଇଥିଲା, ପୁଣି କିଛି ପରବର୍ତ୍ତୀ ସମୟରେ କିଛି ବୃଦ୍ଧି ଘଟିଥିଲା ତାପମାତ୍ରାରେ, 15-16 ପର୍ଯ୍ୟନ୍ତ ଆସିଥିଲା, 18 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗତକାଲି ଯାଇଥିଲା। ଯଦିଓ ଶୀତର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଶୀତ ଏବେ ମଧ୍ୟ ତାର ଉପସ୍ଥିତିକୁ ଜାହିର କରୁଛି। ସହରରେ ଜାରି ରହିଛି ଶୀତର ଲହର, ସମ୍ପୂର୍ଣ୍ଣ ଭାବରେ ଶୀତ ଓହରି ନାହିଁ, ସହରରୁ ଯାଇନାହିଁ। ତେଣୁ ସେ ପରିସ୍ଥିତି ସାଙ୍ଗକୁ ଏ ପ୍ରକାରର ପଶ୍ଚିମା ଝଡ଼ର ପ୍ରଭାବରେ ଯେଉଁ ପାଗରେ ପରିବର୍ତ୍ତନ ହେଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ପୁରା କୋହଲା ପାଗ ଚାରିଆଡ଼େ ସୃଷ୍ଟି କରିଛି। ଆଂଶିକ ଶୀତୁଆ ଅନୁଭବ ସାଙ୍ଗକୁ ପବନ, ଇଏ ଗୋଟେ ଭିନ୍ନ ଅନୁଭବ ଆଣିକି ଦଉଛି। ଏବଂ ବୟସ୍କମାନଙ୍କ ପାଇଁ ଯେମିତି ମୁଁ କହୁଥିଲି, ଏଇଟା ଗୋଟେ କଷ୍ଟକର ସମୟ ନିଶ୍ଚିତ ଭାବରେ, ଯେହେତୁ ଶୀତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେବେ ଆଜି ସକାଳୁ ଗମନାଗମନ ଯାତାୟାତ କିଛି ପରିମାଣରେ ଲୋକ ପ୍ରଭାବିତ ହେଇଥିଲା ଏବଂ ଲୋକ କିଛି ଘରୁ ବାହାରିବା ପାଇଁ ଉଚିତ ମଣି ନଥିଲେ, ନିହାତି ଜରୁରୀ କାମ ନଥିଲେ। ପାଗ ପୁରା କୋହଲା ଥିଲା ଭୋର ସମୟରେ ଯଦି ଆପଣ କହିବେ, ଏବଂ 8ଟା ପର୍ଯ୍ୟନ୍ତ ପ୍ରାୟ ଲୋକ ଘରେ ରହିବାକୁ ପସନ୍ଦ କରିଥିଲେ। ତାପରେ ସହରର ଚିତ୍ର ଟିକେ ବଦଳିବାର ଆମେ ଦେଖିଥିଲୁ। ବର୍ତ୍ତମାନ ପୁରା ସ୍ୱାଭାବିକ ହେଇଯାଇଛି ଯିବା ଆସିବା, ଗମନାଗମନ କଟକ ସହରରେ ଏବଂ ପୁଣି ଚଳଚଞ୍ଚଳ।
ଓକେ, ନିହାତି ଭାବରେ ତମାମ ଚିତ୍ର ଯାହା ଆପଣ ଦେଖାଉଥିଲେ ଜୟ, ନିହାତି ଭାବରେ ଟିକେ ସ୍ୱାଭାବିକ ହୋଇଛି ଗମନାଗମନ ଏବଂ ପାଗରେ ବି ଟିକେ ପରିବର୍ତ୍ତନ ହୋଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଆଉ ଦିନକ ପରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ଏଥିପାଇଁ ଆଜି ଲୋୟର ପିଏମ୍ଜିରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ପୋଲିସ ଡିଜି ସୁନୀଲ କୁମାର ବଂଶଲ ପରେଡ୍ ନିରୀକ୍ଷଣ କରିଛନ୍ତି। ଚଳିତ ବର୍ଷ ପରେଡ୍ରେ 10ଟି ଟ୍ରୁପ୍ ଭାଗ ନେଇଛନ୍ତି। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ସହ ମୁତୟନ ହେବେ 70 ଅଧିକାରୀ। ଚଳିତ ବର୍ଷ ପରେଡ୍ କମାଣ୍ଡର ରହିବେ ଆଇପିଏସ୍ ରୋହିତ ବର୍ମା। 25 ତାରିଖ ରାତିରୁ ମହାତ୍ମା ଗାନ୍ଧୀ ମାର୍ଗ ଏହାକୁ ସଂଯୋଗ କରୁଥିବା ସବୁ ରାସ୍ତା ଉପରେ କଟକଣା ଲାଗିବ। 26 ତାରିଖରେ ଆମନ୍ତ୍ରିତ ଅତିଥିଙ୍କ ବ୍ୟତୀତ ଅନ୍ୟ କୌଣସି ଯାନବାହନ ମହାତ୍ମା ଗାନ୍ଧୀ ମାର୍ଗରେ ଯାତାୟାତ କରିପାରିବେ ନାହିଁ। ହାଉସିଂ ବୋର୍ଡ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ବାମପଟ ଗଳି ରାସ୍ତା ଦେଇ ଯାଇପାରିବେ। ଏଜି ଛକ ପଟୁ ପିଏମ୍ଜି ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଜୟଦେବ ଭବନ ଡାହାଣପଟ ଗଳି ରାସ୍ତା ଦେଇ ଯାଇପାରିବେ। 120 ବାଟାଲିୟନ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଏମ୍ଏଲ୍ଏ କଲୋନୀ ବାମପଟ ଗଳି ରାସ୍ତା ଦେଇ ଯାଇପାରିବେ।
ରିପବ୍ଲିକ ଡେର ଫଙ୍କସନ୍ କରିବାକୁ ଯାଉଛି, ସେଥିରେ କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ କାମ କରିବୁ। और ଯେହେତୁ ଆମେ ଆଭଏଡ୍ କରୁଛୁ, ବଡ଼ ଗ୍ୟାଦରିଂଟା ଆଭଏଡ୍ କରୁଛୁ, ସେଥିପାଇଁ ଆମର ଯେଉଁ ପ୍ଲାଟୁନ୍ ଏଥିରେ ରଖାଯାଇଛି ସେଟା ବି ମାତ୍ର 10ଟି ପ୍ଲାଟୁନ୍ ରଖାଯାଇଛି। और ଜଣେ ଆମର ଏସ୍ପି ସାହେବ ଅଛନ୍ତି ରୋହିତ ବର୍ମା, ସେ ପରେଡକୁ ଲିଡ୍ କରୁଛନ୍ତି। ସେ ଭଲ ପରଫର୍ମାନ୍ସ ମୁଁ ତାକୁ ଦେଖିଲି ଆଜିଲି, ସେ ଭଲ ଭାବରେ ପରେଡକୁ କମାଣ୍ଡ କରିଛନ୍ତି। और ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆମେ 25ଟା ପ୍ଲାଟୁନ୍ और ପାଖାପାଖି 70 ଅଫିସର ମାନେ ତାଙ୍କୁ ଡିପ୍ଲୟ କରାଯାଉଛି। ଆମ ପୁରା ଆମକୁ ବିଶ୍ୱାସ ଅଛି କି ଯେଉଁ ଆମର ଯେଉଁ 26 ଜାନୁଆରୀର ଫଙ୍କସନ୍ ହେବାକୁ ଯାଉଛି, ସେଥିରେ କିଛି ଅସୁବିଧା ହେବ ନାହିଁ। ସେଟା ଯେମିତି ଗତ ବର୍ଷ ହେଇଥିଲା ସେମିତି ଭଲ ଭାବରେ ହେଇଯିବ। ଆମର ମାନନୀୟ ଗଭର୍ଣ୍ଣର ସାହେବ ଏଠିକି ଆସିବେ ସେଦିନ, ତା ଛାଡ଼ିକରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବ ଏଠିକି ଥିବେ, ଅନ୍ୟାନ୍ୟ ଗୁଡ଼ାଏ ଅଫିସର ଏଠିକି ଥିବେ। और ଆମେ ତାଙ୍କୁ ଲୋ ସ୍କେଲରେ କିନ୍ତୁ ଫୁଲ୍ ରେସ୍ପେକ୍ଟ और ଫୁଲ୍ जो ଡେକୋରମ୍ ଅଛି 26 ଜାନୁଆରୀର, ତାହା ଅନୁଯାୟୀ ଆମେ ତାଙ୍କୁ ପୁରା କରିବୁ।
ମହାତ୍ମା ଗାନ୍ଧୀ ମାର୍ଗକୁ ଚାରିପଟୁ ସିଲ୍ କରାଯାଇଛି। ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ଭଳି ଆମେ ଅଲରେଡ଼ି ପହରଦିନ ତାକୁ ମିଡ଼ିଆ ମାଧ୍ୟମରେ ଦେଇଛୁ। ଆମର ସେଇ ସମୟରେ ଏଇ ଯେଉଁ ରୋଡ଼କୁ ସଂଯୋଗ କରୁଥିବା, ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରୋଡ଼କୁ କୌଣସି ଟ୍ରାଫିକକୁ ଆଲାଉ କରାଯିବନି, ଡାଇଭର୍ସନ ରହିବ। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି ଆମର, ଆପଣ ଜାଣିଛନ୍ତି ଦୁଇଟା ୟୁନିଟ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଆମର ସବୁବେଳେ କୌଣସି ଅପ୍ରୀତିକର ପରିସ୍ଥିତି ବା ଅପ୍ରତ୍ୟାଶିତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଡିପ୍ଲୟ ରହୁଛନ୍ତି। ପ୍ରାୟ 25 platoon force, home guard, APR ମିଶାଇ 25 ପ୍ଲାଟୁନ୍, 70 ଅଫିସର ମୁତୟନ ରହିବେ। ଏହା ବ୍ୟତୀତ ଏହି ସମୟରେ ଯେଉଁ ଗୁଇନ୍ଦା ବିଭାଗ ତାର ଆରେଞ୍ଜମେଣ୍ଟ ବି କଡ଼ାକଡ଼ି ରହିଛି, ମାନେ ଏସ୍ପି ସ୍ପେଶାଲ ବ୍ରାଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଉ ଆମେ ତାଙ୍କ ସହିତ ପ୍ରପର କୋଅର୍ଡିନେଟ୍ କରି, ଆପଣ ଜାଣିଛନ୍ତି CCTV system ବି ଅଛି, ତେଣୁ ସବୁ ଜିନିଷକୁ ଫ୍ୟାକ୍ଟର ଇନ୍ କରିକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ।
I am very happy to given this opportunity to command the parade and we will give our best on 26 January. हाँ, वो कोविड अप्रोप्रिएट बिहेवियर फॉलो किया जा रहा है, तो उसी के अकॉर्डिंग बच्चों को शामिल नहीं कराया गया।
ସମ୍ମାନ ରଖିପାରିଲାନି ଭାରତ, ସିରିଜ୍ ପୋଛିନେଲା ଦକ୍ଷିଣ ଆଫ୍ରିକା। କେପ୍ଟାଉନ୍ ଦିନିକିଆକୁ ଜିତି କ୍ଲିନ୍ ସ୍ୱିପ୍ କରିଛି ଘରୋଇ ଟିମ୍। ଦକ୍ଷିଣ ଆଫ୍ରିକାଠାରୁ 4 ରନ୍ରେ ପରାସ୍ତ ହୋଇ ଦିନିକିଆ ସିରିଜ୍କୁ 0-3ରେ ହାରିଛି ଭାରତ। ଦୀପକ ଚହରଙ୍କ ପ୍ରଶଂସନୀୟ ବ୍ୟାଟିଂ ସତ୍ତ୍ୱେ ମ୍ୟାଚ୍ ଜିତି ପାରିଲାନି ଟିମ୍ ଇଣ୍ଡିଆ। 288 ରନ୍ର ପିଛା କରୁଥିବା ଭାରତ 283 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରାରମ୍ଭିକ ସଫଳତାରୁ 70 ରନ୍ରେ 3 ୱିକେଟ୍ ହରାଇଥିବା ଦକ୍ଷିଣ ଆଫ୍ରିକା ଟିମ୍କୁ ସାହାରା ଦେଇଥିଲେ ଡି କକ୍ ଓ ଡୁସେନ୍। କ୍ୱିଣ୍ଟନ ଡି କକ୍ଙ୍କ ଶତକ ଓ ରାସି ଭାନ୍ ଡର ହୁସେନଙ୍କ ଅର୍ଦ୍ଧଶତକ ବଳରେ ଦକ୍ଷିଣ ଆଫ୍ରିକା ଟିମ୍ ବଡ଼ ରନ୍ କରିବାରେ ସହାୟକ ହୋଇଥିଲା। ଭାରତ ପକ୍ଷରୁ ପ୍ରସିଦ୍ଧ କୃଷ୍ଣା 3ଟି, ଦୀପକ ଚହର ଓ ଜସପ୍ରୀତ ବୁମରା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମାଡ଼ ମାରିଥିବା ପ୍ରତିବାଦରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ଦୁଇ ଅଧିକାରୀଙ୍କ ମାଡ଼ ଘଟଣା ନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। 21 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ନିଜ ପିଏଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ନିରୀକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରି ଏମ୍ପି ଲ୍ୟାଡ୍ ସମ୍ପର୍କରେ ଆଲୋଚନା ପାଇଁ ଡାକିଥିଲେ। ସେମାନେ ତକତପୁରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପରେ ସଟର ପକାଇ ପ୍ଲାଷ୍ଟିକ୍ ଚେୟାରରେ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଜଣଙ୍କ ହାତ ଭାଙ୍ଗିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏନେଇ ଆହତ କର୍ମଚାରୀଙ୍କ ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗ ରୁଜୁ କରାଯାଇଛି। ତପସ୍ୱିନୀ ଓ ସୁମିତଙ୍କ ପାରିବାରିକ ବିବାଦ ମାମଲା ଆଜି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହେବ ପିଟିସନର ଶୁଣାଣି। ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ପିଟିସନର ଶୁଣାଣି ହେବ। କୋର୍ଟଙ୍କ ଆଦେଶକୁ ଅବମାନନା କରି ସୁମିତ ମାସିକ 17,000 ଟଙ୍କା ପୈଠ କରିନଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡିମ୍ପଲ। 10 ତାରିଖ ସୁଦ୍ଧା 17,000 ଟଙ୍କା ପୈଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସୁମିତଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୋର୍ଟରେ ଟଙ୍କା ଡିପୋଜିଟ୍ ହୋଇନାହିଁ। ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ପୋଲିସର କଡ଼ାକଡ଼ି ପାଟ୍ରୋଲିଂ। ଉପକୂଳରେ ଅନୁପ୍ରବେଶ ସୁରକ୍ଷା ପାଇଁ ମେରାଇନ୍ ଥାନା ପ୍ରତିଷ୍ଠା କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆତଙ୍କବାଦୀ ଆକ୍ରମଣ ଓ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ସବୁ ସାମୁଦ୍ରିକ ଥାନାକୁ ସତର୍କ କରାଯାଇଛି। ଏନେଇ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିଛି। ନଦୀ ଓ ସମୁଦ୍ରରେ କିପରି ରହିଛି ପାଟ୍ରୋଲିଂ, ସେ ନେଇ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ଜେନା।
ସମୁଦ୍ର ଉପକୂଳ ଅଞ୍ଚଳରେ ମେରାଇନ୍ ପୋଲିସ ଷ୍ଟେସନ ନିର୍ମାଣ କରାଯାଇଛି। ଉଦ୍ଦେଶ୍ୟ ଅଛି ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ସୁରକ୍ଷା ଦେବା। ଆମେ ଅଛୁ ତାଳଚୁଆ ଅଞ୍ଚଳରେ, ଆମେ ଗଭୀର ସମୁଦ୍ରରେ ଅଛୁ। ମେରାଇନ୍ ପୋଲିସ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଅଛୁ ତାଳଚୁଆ ଅଞ୍ଚଳରେ, ସମୁଦ୍ରରେ ଅଛୁ। ମେରାଇନ୍ ପୋଲିସର ପାଟ୍ରୋଲିଂ ଚାଲିଛି। ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ଯେଉଁମାନେ ଅବାଧରେ ପ୍ରବେଶ କରନ୍ତି ଏ ଅଞ୍ଚଳରେ, ତାଳଚୁଆ ଅଞ୍ଚଳରେ, ତାକୁ ପ୍ରତିହତ କରିବା ପାଇଁ ଯେଉଁ ମେରାଇନ୍ ପୋଲିସ ଅଛନ୍ତି ସେମାନଙ୍କର ପାଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ତାଳଚୁଆ ଥାନାର ଯେ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ମେରାଇନ୍ ଥାନା, ତାଳଚୁଆ ମେରାଇନ୍ ଥାନା ଅଣ୍ଡରରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଛି। ତାର ପୂର୍ବପଟ ଜୁରିଡିକ୍ସନରେ ରହୁଛି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଗହିରମଥା ମେରାଇନ୍ ସାଙ୍ଚୁରୀ ଯେଉଁଟା ଡିକ୍ଲାର ହେଇଛି, ମେରାଇନ୍ ସାଙ୍ଚୁରୀ ଅଛି। ସେଠି ଅଲିଭ୍ ରିଡଲେ ବି ରହୁଛନ୍ତି। ଏଠି ଭିତରକନିକା ମଧ୍ୟ ବହୁତ ଟୁରିଷ୍ଟ ବି ଆସୁଛନ୍ତି। ତେଣୁ ମେରାଇନ୍ ଥାନାର ଇମ୍ପୋର୍ଟାନ୍ସ ଏଇ ଦୁଇଟି କାରଣରୁ ବହୁତ ଅଛି। ଆଉ ତୃତୀୟ କଥା ହେଲା, ଯେହେତୁ ଏଠି ମେରାଇନ୍ ଥାନା ଅଣ୍ଡରରେ ଯେତେକ ଲୋକ ବସବାସ କରୁଛନ୍ତି, ଏଠି ବାଂଲାଦେଶୀ ବା ବଙ୍ଗଳା ଭାଷାଭାଷୀ ଲୋକଙ୍କର ସଂଖ୍ୟା ପାଖାପାଖି 70-80% ଲୋକ ରହୁଛନ୍ତି। ତେଣୁ ଏଇ ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି, ଯେଉଁଟାକି ମାନେ ଆଣ୍ଟିସିପେସନ୍ ରହୁଛି ଯେ ବାଂଲାଦେଶୀ ବା ଅନୁପ୍ରବେଶକାରୀ ମାନେ ଏ ଏରିଆରେ ଆସିକି ଇଜିଲି ସେମାନେ ସେଲ୍ଟର ନେଇପାରିବେ। ତ ସେ କାରଣରୁ ଆମେ ଏବେ ବିଧିବଦ୍ଧ ଭାବରେ ପ୍ଲାନ୍ ମ୍ୟାନରରେ ଆମର ଥାନାର ଯେଉଁ FIB ବୋଟ୍ଟେ ଆମକୁ ଆସିଛି, ତ ଆମେ ଏ ପ୍ଲାନ୍ ମ୍ୟାନରରେ ଆମେ ପେଟ୍ରୋଲିଂ ଜାରି ରଖିଛୁ। ସମୁଦ୍ର ମଧ୍ୟରେ ଯଦି କୌଣସି ମାନେ ସନ୍ଦେହଜନକ ବୋଟ୍ ବା ସନ୍ଦେହଜନକ ବ୍ୟକ୍ତି ଆମ ନଜରକୁ ଆସେ ବା ଆସୁଛି, ଆମେ ତାର ବିଧିବଦ୍ଧ ଭାବରେ ତା ଉପରେ ତଦନ୍ତ କରୁଛୁ, ତାର ଇନକ୍ୱାରି କରୁଛୁ, ତାଙ୍କର ସମସ୍ତ ଆଇଡେଣ୍ଟିଫିକେସନ୍ ଆମେ ଦେଖୁଛୁ। ଯଦି ସେଟା ଆମର କୌଣସି ପ୍ରୋବ୍ଲେମ୍ ନଥାଏ ବା ତାର କୌଣସି ଇଲିଗାଲିଟି ନଥାଏ, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଇନ୍ସପେକ୍ସନ୍ ପରେ ଛାଡ଼ି ଦେଉଛୁ। ବା ଆମେ ଏତେ ପରିମାଣରେ ବର୍ତ୍ତମାନ ଆମେ ସଜାଗ ରହିଛୁ ଯେ କି ଏହାର ଗୋଟେ ବାର୍ତ୍ତା ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଯାଉଛି, ନିଶ୍ଚିତ ଭାବରେ ଅନୁପ୍ରବେଶକାରୀମାନେ ସତ୍ସାହସ କରିବେ ନାହିଁ ଯେ ଏ ଏରିଆ ଭିତରକୁ ଆଉ ପ୍ରବେଶ କରିବା ପାଇଁ। ଆଉ ଆପଣ ବି ଦେଖୁଥିବେ, ବର୍ତ୍ତମାନ ଯେତେବେଳେ ପେଟ୍ରୋଲିଂ ଯାଉଛି, ମୋ ସହିତ ସମ୍ପୂର୍ଣ୍ଣ ଭାବରେ ଗୋଟେ ୱାନ୍ ସେକ୍ସନ୍ ଆର୍ମ ଫୋର୍ସ ରହୁଛନ୍ତି, ସମ୍ପୂର୍ଣ୍ଣ ବୋଟ୍ ଷ୍ଟାଫ୍ ବି ରହୁଛନ୍ତି। ତେଣୁ ଏମାନେ ସମୁଦ୍ର ଭିତରେ ଅହରହ ଏ ମ୍ୟାଟରରେ ତୀକ୍ଷ୍ଣ ନଜର ରଖାଯାଇଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଯଦି ବାହ୍ୟ ଆକ୍ରମଣ ହୁଏ ତାକୁ ପ୍ରତିହତ କରିବା ପାଇଁ ରାଜନଗର ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନ ସଜାଗ ଅଛି ଏବଂ ପ୍ରସ୍ତୁତ ଅଛି। କେନ୍ଦ୍ରାପଡ଼ା ତାଳଚୁଆରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।